ଖଣ୍ଡପଡ଼ାରେ ଫୁଟିବ ପଦ୍ମ। ଦୁଷ୍ମନ୍ତଙ୍କୁ ଖଣ୍ଡପଡ଼ାରୁ ପ୍ରାର୍ଥୀ କରିବ ବିଜେପି। ଗତ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ ଦୁଷ୍ମନ୍ତ। 2024 ସାଧାରଣ ନିର୍ବାଚନ ହେବାକୁ ଅଳ୍ପ କେଇଦିନ ବାକି ଥିବାବେଳେ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳରେ ମିଶ୍ରଣ ପର୍ବ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବିଜେପିରେ ମଧ୍ୟ ଦିନକୁ ଦିନ ଦଳୀୟ ପ୍ରାର୍ଥୀଙ୍କ ଯୋଗଦାନ ଓଡ଼ିଶାରେ ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀଟି ରାଜ୍ୟ ରାଜନୈତିକ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଅଟେ। ଗତ ନିର୍ବାଚନରେ ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ମିଶି ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଥିଲେ। ତାଙ୍କ ଦଳକୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ସର୍ବାଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ତୃତୀୟ ସ୍ଥାନରେ ରହିଥିଲା ବିଜେପି। ଦୁଷ୍ମନ୍ତ ସ୍ୱାଇଁ ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଆଜି ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ମିଶିବା ପରେ ଖଣ୍ଡପଡ଼ାରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ବର୍ଷ ଧରି ରାଜନୈତିକ ପରିବାରରେ ରହି ଲୋକଙ୍କୁ ସେବା ଯୋଗାଇ ଆସୁଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ସ୍ୱର୍ଗତ ପିତା ମହେନ୍ଦ୍ର ସ୍ୱାଇଁ ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମା ସୀତା ସ୍ୱାଇଁଙ୍କ ପରିବାରରେ ଏକମାତ୍ର ପୁତ୍ର ଅଟନ୍ତି ଦୁଷ୍ମନ୍ତ। ବର୍ଷ ତମାମ ଲୋକଙ୍କ ସୁଖ ଦୁଃଖରେ ରହୁଥିବା ବେଳେ ଏପରିକି କୋଭିଡ ଭଳି ମହାମାରୀ, ବନ୍ୟା, ବାତ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚି ସହଯୋଗ କରିପାରୁଥିବା ବ୍ୟକ୍ତି ବିଜେପିରେ ଯୋଗଦାନ କଲା ପରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ଦ୍ୱିଗୁଣିତ ହୋଇଛି। ଖଣ୍ଡପଡ଼ାବାସୀ ଜଣେ ଉଚ୍ଚଶିକ୍ଷିତ ନୂଆ ଓ ଯୁବ ଚେହେରା ଭାବେ ଦୁଷ୍ମନ୍ତ ସ୍ୱାଇଁଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଥିବା ବେଳେ ବିଜେପିରେ ଯୋଗଦାନ ପରେ ଖଣ୍ଡପଡ଼ାବାସୀ ଏବଂ କର୍ମୀଙ୍କ ମହଲରେ ଆନନ୍ଦ ଖେଳିଯାଇଛି।
ଆଜି ଆମେ ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଆସିଛୁ। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣା, ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରେରଣା, ମନମୋହନ ସାମଲଙ୍କର ପ୍ରେରଣା ଯୋଗୁଁ ଆଜି ଆମେ ସମସ୍ତେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ଆମେ ସମସ୍ତେ ଆଗ୍ରହ ପ୍ରକାଶ କଲୁ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ। ଗତଥର ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ାରୁ ମାଇନସ୍ ଥିଲା। ଆମେ 10,000ରୁ 15,000 ଭୋଟ ପ୍ଲସ୍ କରିବୁ ଭାରତୀୟ ଜନତା ପାର୍ଟିର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ 2024 ମସିହାରେ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବିଦା କରିବା ପରେ ଖଣ୍ଡପଡ଼ାରେ ବିଜେଡି ସଂଗଠନ ଫାଳ ଫାଳ ହୋଇଯାଇଛି। ପ୍ରତି ବ୍ଲକରେ ଦୁଇ ତିନିଟି ସମାନ୍ତରାଳ ସଂଗଠନ କାର୍ଯ୍ୟ କରୁଛି। ଏଭଳି ସ୍ଥିତିରେ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏବଂ ନୟାଗଡ଼ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଇଞ୍ଜିନିୟର ଅର୍ଚ୍ଚନା ଦାସ ବିଜେପିରେ ରହି ଖଣ୍ଡପଡ଼ା ସଂଗଠନ ସମ୍ଭାଳୁଥିବା ବେଳେ ଜଗନ୍ନାଥ ପ୍ରେମୀ ଦୁଷ୍ମନ୍ତ ସ୍ୱାଇଁଙ୍କ ବିଜେପିରେ ଯୋଗଦାନ ଖଣ୍ଡପଡ଼ାରେ ବିଜେପିର ସଂଗଠନକୁ ବଳିଆନ କରିଛି। ରାମ ମନ୍ଦିର ଛକରୁ ଶତାଧିକ କର୍ମୀଙ୍କ ଗହଣରେ ବାଜା ବାଣ ଫୁଟାଇ ବିରାଟ ପଟୁଆରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶିଥିଲେ ରାଜ୍ୟ ବିଜେପି ନେତା। Bureau report, Odisha mission.